ଆର୍ ରୁଟି ଅଛେ କେଁ? ଯା ଖାଇବୁ, ଖାଇବୁ, କାଏଁଥିରେ ଖାଇବୁ? ଯା। ଓ, କାଲି ସୁଦଶା ବ୍ରତ ଅଛେ। ମୋର୍ କେତେ କାମ ଅଛେ ତାହେଲେ ଆଜି ଜାନିଛ?
ଓ ଏ
ଏଇଟା କଦଳୀ ଆନବ ଟିକେ, ଫଲ ଫୁଲ ଟିକେ ଆନବ। ଆରୁ ଯଦି ଫୁଲ ଫୁଲା
ନବୀନ ବୁଢ଼ା, ନବୀନ ବୁଢ଼ା।
କାଣା ମିଲବା ବେଲେ ଆନବ।
ନବୀନ ବୁଢ଼ା।
ତ ଆଜି ସଫା ସୁତର କରବାର ଅଛେ ବହୁତ ସାରା, ଏ ଫ୍ରିଜ୍ କେ ବି ସଫା କରବାର ଅଛେ।
କାଣା ଖୋଜ?
ମୁଇଁ ଆଜ୍ ଗାଧବାର୍ ନି ତାଲି, ପଛେ ଗାଧମି ଆଜିକା। ନାଇଁ, ପୂଜା କରି ସାରିଲାନ।
ଧୂପ ଜଳାଲା?
ହଁ, ମହାପ୍ରଭୁ ଠାନ ସବୁ କଲାନ ହେ।
ହଁ, ବେଲେ ଆମେ ଖାଇସି ଯେ ବାବୁ।
କାଣା ଖୋଜ?
ରୁଟି।
ଆଉ?
ଶୁଖା ରୁଟି।
ମା ଗୋ, ମୁଇଁ ତେଲ ବାଲା ରୁଟି ସେକି ଦେମି, ହେତେ ତେଲ ଟିକେ।
ଯା, ତେଲ ଟିକେ ଟିକେ ଦେଇକରି ଏଇଟା କରିଦେବୁ ଆର୍ ଖାଇବୁ ଯା। ଆଉ ଚାରି ଚା ରୁଟି ବି ଚଲେଇ ଦେବା ନା ଏଟା।
ଏ ମତେ ତେଲ ବାଲା ରୁଟି।
ଏତେ
ଘି ବାଲା ବନାନା।
ଘି ନାଇଁ ନା, ଦେଶୀ ରୁଟି।
ତ ଫାଷ୍ଟ ନିକେ ସବୁ କପଡ଼ା ଲତା ଯାଏସି କାଚି ଦେମି ଟିକେ, ଯେତେ ଅଛେ, କେତନି କେତେ।
ଏବେ
ରୋଟି ଖତମ ବନୁନା।
ରୁଟି କେନ୍ତା ଖତମ ଅଛେ? ହେନା ଗୁଟେ ଅଛେ, ଏଇନା ଗୁଟେ ଅଛେ, ଦୁଇଟା ରୁଟି ଖାଇ ପକା।
ମୁଇଁ ଭୁଜା ଖାଇମି। ମୁଇଁ ତ ଚୁଡ଼ା।
ଆଉ ଫ୍ରିଜ କେ ବି ସଫା କରବାର ଅଛେ, କେନ୍ତା ଅବସ୍ଥା ହେଇଛେ ଫ୍ରିଜ ଦେଖ ତ।
ଚୁଡ଼ା ଖାଇବା।
ଦେଖା ଫ୍ରିଜ କେ କେନ୍ତା ଅବସ୍ଥା ପୁରା ଫ୍ରିଜ। ନି କହନ, ଯେତେ ଅବସ୍ଥା ହେଇଯାଇଛେ ଯେ ବୁଆ, କାଣା କାଣା ମାନେ ପଡି ଯାଇଛେ ପୁରା ବହୁତ ସାରା। ଦେଖ।
ପୁରା ଫ୍ରିଜର ହାଲତ। ଫ୍ରିଜ ବନ୍ଦ କରିଦେଲେ ପାଏନ୍ ହେଟା ହେଇଯାଉଛି, ଝରି ଯାଉଛି।
ଏଇଟା ସନପାପଡ଼ି ଅଛି ତାହେଲେ ମିଠା।
ଖାଇବା ଚାଲ ସନପାପଡ଼ି।
ଦେ ଦେ। ଆଉ ଏ ନଡ଼ିଆର କିଏ ନି ଖାଇବାର କେଁ?
ନା। ଦେଖ ବନା ହେଇକିନା ଅଛି।
ଭଲ ଲାଗୁଛେ।
ଦ, ଦ, ଦ।
ଇ ବହୁତ ସନପାପଡ଼ି ଖାଇ ଦଉଛୁ।
ବନ୍ଦ କର। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ, 7 ବାଜିଗଲାନ, ପୁରା 7 ବାଜିଗଲାନ। ଆର୍ ମୁଁ କିଛି ଭିଡ଼ିଓ ବି ସୁଟ୍ କରିନି ପାରିଲିନ। ତ ଦେଖ, ଏତେ ସାରା କପଡ଼ା, କାଲି ଗୁରୁବାର ଅଛି, ତ ମୁଇଁ ଏଇଟା ଏତ୍କି ଇହାଦେ ଚଉତିବାର ଅଛି। ଆଉ ବହୁତ ସାରା କପଡ଼ା। ତ ଏଇଟା ବି ଦେଖୁନ୍, ଖଟେ ବି ଅଛେ ମୋର୍ କପଡ଼ା ମାନେ ଏତ୍କି ସାରା। ଆଉ ପୂଜାର ଲାଗି ବି ସବୁ ରେଡ଼ି ହେଇଗଲାନ। ଆଉ ଏଇଟା ଦେଖ, ଜାମ୍ ଦୁଇଟା ଅନା ହେଇଛି ଏଇ କାଲି ପୂଜାର ଲାଗି ଜାମ୍। ତ ରନ୍ଧା ଘରକେ ଯାଉଁ, କାଣା କାଣା ହେଇଛେ ଯେ। ସବୁ କପଡ଼ା ଲତା ଆଜି ମୁଇଁ କାଚି କୁଚା ଦେଇଛେଁ, ସବୁ ଯାକିର୍ ପୁରା ଘରର୍ ସାଫ ସୁତର। ଆଜି ମତେ 12 ବାଜି ଯାଇଛେ ସବୁ ସଫା ସୁତର କରୁ କରୁ। ଏଇଟା ସବୁ ଚଉତିକିରି ରଖବାର୍ ଲାଗ୍ବା ଇହାଦେ। ଦେଖୁନ୍, ସବୁଆଡ଼େ କପଡ଼ା ହିଁ କପଡ଼ା। ଆଉ ଘର୍ ଘୁରା ବି ହେନ୍ତା ତ ଟିକେ ଟିକେ ପୁଛାପୁଛି କରାହେଇଛେ। ତ ଇହାଦେ ମୁଇଁ ଇହାଦେ ବାରଣ୍ଡାକେ ବି ଟିକେ ଧୁଇ ଧୁଆ ଦେମି ସନ୍ଧ୍ୟା ଇହାଦେନ ଖାନା ପିନା କରି କରି। ଏବେ ଏଇଟା ଅଟା ଅନା ହେଇଥିଲା, 5 କିଲୋ ଅଟା। ଏଥର ତ ଗହମ ନି ଦେବାର୍ ନ ବେଲେ ଏଇଟା କିଣବାର୍ ପଡୁଛେ। 5 କିଲୋ ଅଟା ଏଇଟା ଅନା ହେଇଛେ। ଟିକେ ଗରମ ଥିଲା ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ଢାକନ୍କେ ଖୋଲି ଦେଇଛେଁ, ଆଉ ପରେ ଲଗେଇଦେମି ଥଣ୍ଡା ହେଲା ପରେ। ଆଉ ରନ୍ଧା ଘରେ ବି ଇହାଦେ ସନ୍ଧ୍ୟାରେ ମୋର୍ ଭାତଟା ହେଇଗଲାନ। ଦେଖୁନ୍, ଭାତ ହେଇଗଲାନ। କାଣା ବନାମି କାଣା ଯେ, କାଣା ଖାଇବୁ? ଆରୁ ଇଆଡ଼େ ସ୍ନେହା ଆଉ ଲିପ୍ସାର ଚାଲିଛେ ପଢ଼ାପଢ଼ି। ଆଉ ଶ୍ରୁତିର ଦେଖ କାଣା ଚାଲିଛେ ଯେ। ଶ୍ରୁତି ତ ପାଠ ପଢ଼ା ହିଁ ପାସରି ଗଲାନ ନା?
ନାଇଁ ପାସ୍।
ପାସରି ଗଲାନ। ଶ୍ରୁତି ପଢ଼ବାରଟା ପାସରି ଗଲାନ ଏବେ।
ଆର୍ 20 ଦିନ ବାକିଟା ବୋର୍ଡ ହେବା, ଆମରଟା ଦୁଇଥର ବୋର୍ଡ ହେବା।
ହଁ ଯେ, ଏଇଟା ଫାଷ୍ଟ ଯେନ୍ ଥରେ ଆସି ଦୁଇଥର ହେବା ତ ବୋର୍ଡ ଯେନ୍ ଦୁଇଥର। ସ୍ନେହାର ଏକ୍ଜାମ୍ ଅଛେ ମେଟ୍ରିକ୍ କ୍ଲାସ୍ର। ସ୍ନେହାକେ ଦେଖୁନ୍ କେନ୍ତା ହଉଛେ ଯେ। ଆଉ 20 ଦିନ ରହିଲା ପରେ ବୋଲେ ତାର ପଢ଼ାପଢ଼ି ପୁରା ଚାଲିଛେ।
ବହୁତ କମ ଟାଇମ୍।
କେତେ ତାରିଖ?
20, ଏଇଟା 20 ଭିତରେ ହେବା।
ଓହୋ, 20 ତାରିଖ ଭିତରେ ହେବା ତ, ନଭେମ୍ବର 20 ତାରିଖ ଭିତରେ।
ଏନ୍ଜୟ କରିନି ପାରୁଛି।
କାହାର ବର୍ଥଡେ ଅଛି?
23ରୁ ବେଲେ 23ରୁ 30 ତାରିଖ ତକ ହେବା ଏକ୍ଜାମ।
ଓହୋ, ତ ଏଇ ମାସେ ଅଛେ ଆମର ଲିପ୍ସାର ବର୍ଥଡେ, ସେଥିର୍ ଲାଗି କେ।
କେତେ ତାରିଖ ମୁଇଁ କହି ଦଉଛେ, ଆନାଉନ୍ସମେଣ୍ଟ କରିଦଉଛେ। 27 ତାରିଖ ଅପାର ବର୍ଥଡେ ଅଛି।
27 ତାରିଖ ବର୍ଥଡେ ଅଛି। ଓ।
12 ତାରିଖ ମୋର ସାଙ୍ଗର ବର୍ଥଡେ ଅଛି।
ତୋର ସାଙ୍ଗର ଫିର ବର୍ଥଡେ। ଖାଲି ଆମେ ବର୍ଥଡେ, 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 ବର୍ଥଡେ ମନଉଥିବା ନା ଖାଲି। ବା, ମାସଟେ ହେନ୍ତା ସରିଯିବା ବର୍ଥଡେ ମନେ ମନେଇ। ତାରଟା ଅଛେ 27, ତୋର ସାଙ୍ଗର ଅଛେ 12, ଇତାରଟା ଅଛେ 18, ଆର୍ ଜଣଙ୍କଟା ଅଛେ 5, ହେନ୍ତା କରିକିରି ଖାଲି ବର୍ଥଡେ ମନେ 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 ଏଥର ବର୍ଥଡେ ସେଲିବ୍ରେସନ୍ କରୁଥିବା ନଗେ ମାସ ଯାକ।
କାଲି ଫୋନ କରିଥିଲା।
ଆମର ଶ୍ରୁତିକେ ଦେଖୁନ୍, ବର୍ଥଡେ ବୋଲିଦେଲେ ତାର ମୁହଁରୁ ପୁରା ହସି ଆସିଯାଏସି। ଛୁଆମାନଙ୍କର ଗୋଟେ ଖୁସି ନା ବର୍ଥଡେର ବୋଇଲେ। ତ ପଢ଼ାପଢ଼ି ପୁରା ଇହାଦେ ଚାଲିଛେ ଆମର ଛୁଆମାନଙ୍କର। ସୋ ଫ୍ରେଣ୍ଡସ୍, ଆଉ ଇଟା ଟାଇମ୍ ହେଇଗଲାନ ତ 7 ବାଜିଗଲାନ, ଆର୍ ଛୁଆମାନେ ସିଆଡ଼େ ପଢ଼ାପଢ଼ି ବି କରୁଛନ୍। ତ ଇଟା ଆଜ୍ଞା ଆଣିଛନ୍ ଇହାଦେ ଫୁଲ୍। କାଲି ଅଛି କି ସୁଦଶା ବ୍ରତ, ଆପଣମାନେ ତ ଜାଣିଛନ୍। ବେଲେ ମୋର୍ ଇ ଭିଡ଼ିଓଟା ବୋଧେ ଲେଟ୍ରେ ଯାଇପାରେ, 2-3 ଦିନ ପରେ ଯାଇପାରେ, ଆପଣମାନେ ଇଗ୍ନୋର କରିବେ ଆଉ ଭିଡ଼ିଓକେ ଦେଖିବେ ବୋଲେ। ତ ଏଇଟା ଫଲମୂଲ ଟିକେ ବି କହିଥିଲି, ତ ଆଜ୍ଞା ଆନି ଦେଇଛନ୍। ଆରୁ ତାପରେ ଧୂପ୍ ଯେନ୍ ଧୂପ୍ ଲଟା ଯେନ୍ଟା ଲାଗ୍ସି, ସେଟା ବି ଆନି ଦେଇଛନ୍, ବ୍ରତରେ ଯେନ୍ଟା କି ଆମେ ପିନ୍ଧସୁଁ ସେଟାକେ ଚଢ଼େଇକିରି। ତ ସବୁ ଏଇଟା ଆଜ୍ଞା ଫଲମୂଲ ମୂଲା ଆନିଦେଲେନ, ମୁଇଁ ଇହାଦେ ସବୁକେ ରଖି ରୁଖା ଦେସି। ଆରୁ ଜଲ୍ଦି ଟିକେ ରନ୍ଧା ରନ୍ଧି ସାରିକରି ହେନ୍ତା ବି ତ ରୁଟି ବନାବାର୍ ଅଛି, ରୁଟି ରୁଟା ବନେଇକରି ଫେର୍ ଆପଣମାନକେ ଏବେ ତ ଆଉ ଭେଟି ନି ପାରେନ, ଆପଣମାନକେ ଫେର୍ ସକାଲେ ପୁରା ଭୋରରୁ ହିଁ ଆପଣମାନକେ ଫେର୍ ଭେଟିବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ତ ଏଇଟା କପଡ଼ା ଲତା ଟିକେ ଥିଲା ବେଲେ ଚଉତି ଚଉତା ଦଉଛୁ ଆମେ ତିନି ଚାରି ମା ଝି ମିଶିକରି। ତ ଶ୍ରୁତିର ନଟଖଟ ଟିକେ ଦେଖ, ସେ କପଡ଼ା ଉପରେ ଏକା ଶୁଇ ପକଉଛେ। ଆରୁ ଏନ୍ତା ହିଁ ଝଞ୍ଝଟ ସବୁବେଲେ ଝଗଡ଼ା କରୁଥିସି ନ ସେ ଶ୍ରୁତି। ତାର୍ ଯାହା ହେଲେ ବି ବୁଦ୍ଧି ନି ହେବାର୍ ତାଲି, ଛୋଟ ଅଛି ତାଲି ବେଲେ ସେ ସବୁବେଲେ ତାର୍ ଦିଦିମାନଙ୍କର୍ ସାଙ୍ଗେ ନିକେ କେଚେର୍ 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 ଚାଲିଥିସି ନ ତାର୍। ଆରୁ ମୁଇଁ ଦେଖ କେତେ ଝଟପଟ ଝଟପଟ ସବୁକେ ରଖି ରୁଖା ଦେସି ବୁଆ। ସକାଲୁ ମତେ ଭୋରରୁ ଉଠିକିରି ପୂଜା ପାଠ କରବାର୍ ଅଛେ। ତ ଚାଲୁନ୍, ବହୁତ ସାରା କପଡ଼ା। ଆରୁ ଆପଣମାନେ ଭାବୁଥିବେ କି ମାସେକର କପଡ଼ା ଦିଦି ଦିନେକେ କାଚିଛନ୍ ବୋଲି ଭାବୁଥିବେ। ବାକି କାଁ କରିବେ, ଆମ ଘରେ ପାଞ୍ଚ ଜଣ ଅଛୁ, ତ ପାଞ୍ଚ ଜଣଙ୍କର କପଡ଼ା ଖଣ୍ଡେ ଖଣ୍ଡେ ବାହାରିଲେ ବି ପାଞ୍ଚ ଖଣ୍ଡ ହେସି, ଦୁଇ ଦୁଇଟା ବାହାରିଲେ ବି 10 ଖଣ୍ଡ ହେସି। ଆପଣମାନେ ଟିକେ ହିସାବ କରି ପକାବେ। ଆଉ ତିନି ତିନିଟା ବାହାରିଲେ ତ ନି କହୁନ କେତେ ହେବା ଯେ। ତ ଆମ ଘରେ ହେନ୍ତା ହିଁ ସବୁବେଲେ କପଡ଼ା ବାହାରସି ବୋଲେ ତ ପାଞ୍ଚ ଜଣ ଅଛୁ, ତ ଛୁଆମାନେ ବି କିଏ ଭଲ୍ କରି କାଞ୍ଚନ୍ ନି କରୁଛନ୍, ସବୁ ଛୋଟ ଛୋଟ ଅଛନ୍। ତ ଯଦି ବଡ଼ ନିନି ଟିକେ ସଫା ସୁତର କରବା ତ କରବା, ନେହେଲେ ଆଉ କିଏ କରବା କହ କିନି? ତାପରେ ମତେ ବି କରବାର୍ ପଡ଼୍ସି। ତ ଛୁଆମାନେ ନିଜଟା ନିଜେ ଏବେ ଟିକେ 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 କରି ବସୁଛନ୍ ନ ବୋଲ ତ, ଆରୁ ତାପରେ ଟିକେ ଟିକେ ପାରବେ ନ। ଆଉ ଶ୍ରୁତି ଟିକେ ସବୁବେଲେ ଇନର୍ଟା ସେନେ ସେନର୍ଟା ସେନେ ସାମାନ ପତର୍ ହେନ୍ତା ହିଁ ପୁରା ପକେଇ ଦେଇକିରି କେଚଡ଼ା କରିଦେସି। ଅଲତା କେନ ଅଛି ରେ, ଅଲତା ଡବା?
ଅଲତା ଡବା ହେଇଟା ଯେ ମୋର ଆଖି ଦିଶୁଛେ।
ହେଇଟା ହେଇନ।
ଜୁଗିରା ଫଟୋ ସିଆଡ଼େ ଖୁଚି ସେ ଅଲତା ଡବା। ବାକି ଚୁଡ଼ା ବନା ସବୁ ସରି ଯାଇଥିଲା, ଲାଷ୍ଟ ନିକେ ଲାଷ୍ଟ ଥିଲା ଅଡ଼ି ସରି ଯାଇଥିଲା ଚୁଡ଼ା।
ଚୁଡ଼ା ଗୁଟେ ଅଡ଼ା ମିଲଲାନ। ଏଡ଼େ ବଡ଼ କାର୍ତ୍ତିକ ମାସର ତିହାର ବେଲେ ଚୁଡ଼ାର ଫେମସ ଯାହା।
କେନ୍ କେ ଘିନି ଯାଇଥିଲୁ ଯେ?
ଆନିଥିଲା, ଚୁଡ଼ା ଆନିଥିଲା।
ଆମର ଗାଁର ପାଖରଟା କାଁ ଗୋ?
ଆମର କୁଦମୁଡ଼ା ପାଖର ଜଣେ ବିଚରା ଗୁଟେ ଆଏସନ୍, ତ ସେମାନେ
ବିଚରା ଗୋଟେ।
ସେ ବିଚରା ସବୁବେଲେ ଆନସନ୍।
ବିଚରା ବି।
ତ ମୁଇଁ ଏଇଟା ନଖ ପାଲିସ୍ ଟିକେ ଲଗେଇ ଦଉଛେଁ। ସକାଲେ ତ ବ୍ରତ ଅଛି ବୋଲି ଆନୁ ନଖ ପାଲିସ୍ ଟିକେ ଲଗେଇ ଦଉଛେଁ।
ଆଣିଥିଲେ ତୋର ସରେ ସରି ଲାଷ୍ଟ ଅଡ଼େଇ ଥିଲା ନ।
ଶ୍ରୁତିକେ କାଣା ଦରକାର ଅଛି ଏବେ?
ଇଟା ସେ କାକି ଓମ୍ ଘରର କାକି ନି ପାରିଲେ ରଖିଛି। ଗୁଣ ଗୁଣ ହେଇଯାଇଥିଲା ସବୁ ଲାଷ୍ଟ। କାକି ଜି କେଡ଼େ ଥାଲି ଉଠେ ନିକନା ଥିଲେ ଘିନବାର ଲାଗି।
ଭଲ ଦିଶୁଛେ?
ଦେଖ।
ଟିକେ ବନ୍ଦ କରିଦିଏ, ଆମକେ ଚାଲିବ।
ଇନ ଦେ ମୁଚଲା ରେ।
ଏ ବେକାରୀ, ଉଠ ଯା, କେନକେ ଯିବୁ ଯେ।
ତୁଇ
ବେକାରୀ ଲୋକ ଫୁଟବଲ ଗ୍ରାଉଣ୍ଡ କେ ଉପରେ ନାଚି ଯାଉଥିଲା କାଲି।
ଫୁଟବଲ ଗ୍ରାଉଣ୍ଡ କେ ଆମର ନିନି ଯଦି ନାଚି ଯାଇଥିତା ବୋଲେ ନିକା ତାର ମନଟା ବି ଖୁସ୍ ଥିତା। ବାକି ମୁଇଁ ମନା କଲି କି ନାଇଁ, ଆରୁ ସବୁବେଲେ ଗୁଟେ କାଣା ଫାନ୍ସ ପଢାପଢି ବି କରବୁ ବୋଲିକିରି ତାକେ କହୁଛେଁ ଯେ ଆପଣ ମାନେ ବି କହୁନ୍, ମୁଇଁ ଖରାପ କହୁଛେ କି ଭଲ୍ କହୁଛେ ଯେ ପାଠ ସବୁବେଲେ ଟିକେ ପାଠରେ ଧ୍ୟାନ ଦେବାର କଥା କି ଖାଲି ନାଚ ଗୀତ ଡାନ୍ସ ଖାଲି ହେନ୍ତା ହିଁ।
ତୁଇ କେଡ଼େ ଅଛୁ?
ଇହାଦେ ତ ଖାଲି ହେନ୍ତା ହିଁ ଚାଲିଛେ ସ୍କୁଲ ମାନକେ ସବୁବେଲେ ହିଁ। କିଛି କିଛି ଗୋଟେ ଫଙ୍କସନ୍ ଚାଲିଛେ ନ, କେତେବେଲେ ତ ବିଜ୍ଞାନ ମେଳା, କେତେବେଲେ ତ ଡାନ୍ସ, କେତେବେଲେ ତ ସୁରଭି, ଖାଲି ଛୁଆମାନେ ବେକାର ହେଇଗଲେ ନ ସ୍କୁଲ ମାନଙ୍କର।
ଆମରଟା ବି କମ୍ପିଟିସନ ଆସିଛି।
ତମରଟା ବି ତ ସବୁ ସ୍କୁଲର ଛୁଆମାନେ ହେନ୍ତା ହିଁ ହଉଛେ। ଖାଲି ଆମର ଛୁଆମାନେ ତ କିଏ ଜାନି ମାସେକେ କେତେଟା କମ୍ପିଟିସନରେ ଭାଗ ନଉଛନ୍ ଯେ କିଏ ଜାନି। ବାକି ପଢାପଢିରେ ଯଦି ହେତ୍କି ଭାଗ ନେତେ ନିକେ ବହୁତ ଆଗକେ ଯାଇ ପାରତେ।
ପ୍ରାଇଜ ଗଦଉଛନ୍ ଖାଲି।
ତ ସେଥିଲାଗି ମୁଇଁ ଶ୍ରୁତିକେ ମନା କରୁଛେ ଯେ ଆମେ ଡାନ୍ସ ଡୁସି ନେଇ କରୁନ, ଆରୁ ପଢାପଢି କରମୁ, ଆରୁ ପାଠ ପଢିକରି ବଡ ହେମୁ, ଆଉ ବଡ ହେଇକରି ତୁଇ ଭଲ କାମ କରବୁ, ଭଲ କାମ କରିକରି ଚାକିରି କରବୁ, ଚାକିରି ସେନ୍ତା ହିଁ କହୁଛେ ଶ୍ରୁତିକେ।
ଶ୍ରୁତି ଡନ୍ ନାଚି ଯିବା ପରେ।
ଶ୍ରୁତି
ଏବେ ବି ଶୁନ ତ, ଆମର କଲେଜରେ
ପରେ ଡାନ୍ସ ହେବା ବୋଲେ ସେନିକେ ଯିବି ବୋଲିକରି କହୁଛେ। ତ ନି ମାନିଲେ କାଁ କରବା, ଯିବା। ଆରୁ ମୁଇଁ ଯଦି ଖରାପ କହୁଛେ ବୋଲେ ଆପଣ ମାନେ ସିଓର କମେଣ୍ଟ କରିବେ, ଆଉ ଭଲ କହୁଛେ ବୋଲେ ବି କମେଣ୍ଟରେ ବତାବେ। ତ ଆପଣ ମାନଙ୍କର ଉପରେ ରହି ଛାଡ଼ିଦେଲି ସେଟା ସବୁ, ଆପଣ ମାନେ ସେଟା ଭଲ କି ଠିକ ଯେ କହିବେ।
ଆମର କଲେଜରେ କମ୍ପିଟିସନ ଅଛି।
ମୁଇଁ ତତେ ଖରାପ କଥା କହୁଛେ? ମୁଇଁ ତତେ ଖରାପ କଥା କହୁଛେ କେଁ?
ବ୍ୟାଣ୍ଡ ବାଜା ନେଇକରି ଯିବାର ଅଛି, ସେଟା ବି ଟ୍ରେଡିସନାଲ ବାଲା। ଡଣ ବାଜା ଧରିକି ଯିମୁ, ତୋତେ ନେଇକରି ଯିବୁ, ନାଚିବୁ।
ଶୁନ ଶୁନ, ମୋର କଥା ଶୁନ, ତୁଇ ପାଠ ପଢଲେ ହେବା କି ସବୁବେଳେ ଖାଲି ଡାନ୍ସ କରୁଥିଲେ ହେବା? ହେଁ?
ପାଠ ପଢାନି କିଛି ନି, ଗଧେଇ।
ହଁ, ତ ଛାଡୁନ୍ ସେ କଥା। ଦେଖୁନ୍, ମୋର ନେଲ ପଲିସ ପୁରା ମସ୍ତ ଲାଗିଛେ। ଆରୁ ସକାଲେ ଅଲତା ଟିକେ ଲଗାମା ଆରୁ।
ଆମ ଶ୍ରୁତି ବି ଅଲତା ଲଗାସି।
कौन सी साड़ी रे पहनूंगी? କେନ୍ ଶାଢୀ ପିନ୍ଧିକି ପୂଜା କରମି ଯେ ଭାବୁଛେ ଟିକେ, କେନ୍ ଶାଢୀ ଗୋଟେ ପିନ୍ଧିକି ପୂଜାଟେ କରମି। ପୂଜା ତ ହେନ୍ତା ବି ସୁଦଶା ବ୍ରତ, ତାପରେ ଆମର ମାଣବସା ଗୁରୁବାର ଆସିଗଲାନ, ଆରୁ ଏଇଟା ତ 8 ଦିନ ଥରେ, 8 ଦିନ ଥରେ ପୂଜା ପାଠ ଚାଲିଥିବା ନ ପୁରା।
6 ଦିନେ ଥରେ।
6 ଦିନେ ଥରେ। ଆମର ଶ୍ରୁତିର ହିସାବଟା ଠିକ ଅଛି, 6 ଦିନରେ ଥରେ। ମୁଇଁ ତ 8 ଦିନେ ଥରେ କହୁଥିଲି, ତ ମୋର ଶ୍ରୁତି କହୁଛେ କି 6 ଦିନେ ଥରେ ହେସି।
ହପ୍ତାରେ 6 ଦିନ ହେସି।
ମା, ଦେଖ କାଣା ଖାଉଛେ।
କାଣା ଖାଉଛୁ ଏଟା?
ମୋତି।
ଇବା ପାଟିରେ ଭିତରକୁ ପଶିଯିବା।
ହେଟା ଯେନ୍ତା ଭୋକ ହେଇଯିବ। ଟଣ ଗିଲି ଦେବ।
हर किसी का यही प्रॉब्लम है कि मैं कल कौन सी साड़ी पहनूं।
ହଁ, ଏଇଟା ଆମର ଲେଡିଜ ମାନଙ୍କର ହେନ୍ତା ହିଁ ପ୍ରୋବ୍ଲେମ ଥିସି ଯେ ମୁଇଁ କେନ୍ଟା ପିନ୍ଧମି, କେନ୍ଟା ପିନ୍ଧମି, କେନ୍ଟା ଖାଇ, କାଣା କରମି, କେନ୍ଟା ରାନ୍ଧମି, ଖାଲି ଆମର ଏଇ ଜିନିଷଟା ସବୁବେଲେ ଥିସି।
ବାକି ଆମର ଗଡରେଜ ଦେଖିଲେ ଝନ ବେହୋସ ହେଇଯିବା।
ବାକି ଆମର ଗଡରେଜ ଦେଖିଲେ ପରେ ଆପଣ ମାନେ ବେହୋସ ହେବେ କାଁ, ଟିକେ ଦେଖିଦଉନ୍, ଚାଲୁନ୍।
ଗଡରେଜ ରେ ଜାଗା ନି ନା ଫ୍ରେଣ୍ଡସ୍, ଲେକିନ କପଡ଼ା ଲତା ବହୁତ ଅଛି, ଶାଢ଼ୀ ବେଶୀ। ଆସ ଦେଖମା ଗଡରେଜ।
ବେହୋସ ହେବେ ହେନ୍ତା ତ ଗଡରେଜରେ କପଡ଼ା।
ଯେତେ ଶାଢୀ ଅଛେ ଖାଲି ପଚରଉଥିସନ।
ଦେଖୁନ୍।
ଆର୍
ଏଇଟା କମ ହେ, ଏଇଟା ଡବଲ ବାହାରିବା।
ଏଟା ଡବଲ ବାହାରିବା, ମୁଇଁ କେନ୍ କେନ୍ ବାହାର କରିଦେମି। ହେନ ଅଧା ଅଛି ତାଲି।
ଇନ ଅଛି, ୟା ଯେନ୍ ଚୌତା ଯିବା ହେନ ଅଛି। ଇଏ ଉପରେ ଫେର
ମୋର କାଣା କରୁଛୁ?
ବାହାରେ ଶୁଖା ହେଇଛି ଫେର।
କେନ୍ ଶାଢୀ ପିନ୍ଧମି ବୋ? ଏଟା ପିନ୍ଧିକି ପୂଜା କରମି?
ହଁ।
ନାଇଁ, ହେଟା ପିନ୍ଧିଥିଲ।
କେବେ?
ଏଇଟା।
ପୂଜା କରବାଟା ଏଇଟା ପିନ୍ଧି।
ଏଇଟା।
କେନ୍ଟା ମତେ କି
କାଲ ଶୀତ ନି ଲାଗେ।
ଆମ ଶ୍ରୁତି ଚୁଜ କରବା ଦେଖୁନ୍।
ମତେ କେନ୍ ପାର୍ଟିରେ ଯିବାର ନାଇଁ ନ। ହଁ, ଠିକ ଅଛି। ତ ମୁଇଁ ଶ୍ରୁତିର କଥା ମାନିକରି ଯେନ୍ଟା ବି
ନାଇଁ ମାନବ ଶ୍ରୁତିର କଥା।
ଶ୍ରୁତି।
ଏକଦମ ଘଟିଆ ଶାଢୀ।
ନା, ମୁଇଁ ତୋର କଥା ମାନବି ନା।
ନାଇଁ।
ଭୋକ ଲାଗୁଛେ ମୋର ମା କେ ରେ। ଚାଲ।
ଭୋକ ଲାଗୁଛେ ପରି।
ଭୋକ ଲାଗୁଛେ, ଟିକେ ଭୁକି ଦେ। ଭୋକ ଲାଗଲେ ଟିକେ ଭୁକି ଦେ। ଚାଲ, ଖାଇବୁ ଚାଲ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ ଏନେ ଏଣ୍ଡ କରମା। ଫେର କାଲି ଆନିକିରି ଆସମି ମୁଇଁ ପୁରା new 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 fresh vlog ଆପଣମାନଙ୍କର ଟିକେ। ତ ଆପଣମାନେ ମୋର ଭିଡ଼ିଓରେ ସବୁବେଲେ ଟିକେ ଧ୍ୟାନ ଦେଇଥିବେ, ଯେନ୍ଟା କି କେତେବେଲେ ମୋର ଭିଡ଼ିଓ ଯିବା ଆସୁଛେ, କେତେବେଲେ ସେୟାର କରୁଛେ, କାଣା ସବୁ ଟିକେ ଧ୍ୟାନ କରିଥିବେ। ଆଉ ଦେଖ ଶ୍ରୁତିର କେନ୍ତା ନକ୍ ଠକ୍। ମୁଇଁ ବି ଭାବୁଥିଲି କି ଇନେ ଏଣ୍ଡ କରିଦେମି ନା ବୋଲଛେ, ଫିର୍ ଶ୍ରୁତି ଫିର୍ ସାମ୍ନାକେ ପଲେଇ ଆସୁଛି। ତ କାଁ କରମି କହ କେନେ? ଭିଡ଼ିଓ ତ ଯେନ୍ତା ହେଲେ ବି ବନବା।
ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଏଣ୍ଡ କରୁଛୁ।
ତ ଯେନ୍ ମାନେ ବି ଦେଖୁଛନ୍, ପ୍ଲିଜ ଲାଇକ୍ ଟେ କରିଦେବେ। ଲାଇକ୍ ଟେ କରିକିରି ରେଡ୍ କଲର୍ ସବସ୍କ୍ରାଇବ ବଟନ୍ କେ ଦବେଇ ଦେବେ। ତ ବେଲ୍ ଆଇକନ୍
ଏବେ ରେଡ୍ ନି ହୁଏ ନ, ବ୍ଲାକ୍ ଆର୍ ହ୍ୱାଇଟ୍ ହେଇଯିବା।
ଏବେ ବ୍ଲାକ୍ ଆଉ ହ୍ୱାଇଟ୍ ହେବା। ତ ମୁଇଁ ଆଗର କଥା କହୁଛେଁ, ପୁରୁଣା ଜମାନାର କଥା ବୋଲା ତ, ଏବେ ତ ନୂଆ
ଲାଲ କଲର ବଟନ କେ ଟିକେ ଦବେଇ ଦେବେ ଆର୍ ଆମର ଘର କେ ଲାଲ ଲାଲ କରିଦେବେ।
ନମସ୍କାର।
ବାଏ। ଦେଖ ଫ୍ରେଣ୍ଡସ୍। କାଣା କାଣା ହେଇଛି ଏଇଟା? ଫୁଲକୋବି, ବନ୍ଧାକୋବି, କାକେର, କୁନ୍ଦୁରୁ, କାଣା କାଣା ଏଇଟା?
ଏତ୍କି ରାତି
ଏଇଟା? ଏଇଟା ଅଗୁର ଅଛି ପୁରା।
ଏତ୍କି ରାତି ଏଇଟା? କେତେ ବେଲ ହେଲାନ ଦେଖ ତ? 8:30 ବଜେ ସାମାନ ପତର ଘିନି।
ବଜାର।
8:30 ବଜେ।
ଇ ଚନ୍ଦନ ବଢ଼ିଆ ଲାଗୁଛି।
ବଜାର କରିଛନ୍।
ବାସ୍ନାଟା ନି ଆସେ ଗୋ ମା।
ହେ ଚନ୍ଦନ ସେଟା କାଁ ଆନିଛନ୍? ଯେନ୍ଟା ବିଲେଇ।
ହଏ, ହେ ଚନ୍ଦନ ନା। କୁବି ଗୁଟେ
ନାଇଁ, ସେଇ ଚନ୍ଦନ ବଢ଼ିଆଟା।
ଦେଖୁନ୍ ଆଜ୍ଞା, ଯେତେ ବି ପୁରା ବିଜି ରହୁନ୍, 8:30, 9 ବଜେ ଏଇଟା ବଜାର କରି ଯାଇଛନ୍ ହଟଲିରୁ। ତ ଚାଲୁନ୍, ସବୁ ଜିନିଷକେ ଟିକେ ରଖିଦେମା ବେଟି ବୁଟା କରି। ସକାଲର 6 ଗଲା, 7 ଗଲା, 7 ବଜେରୁ ରାତିର 7 ବଜେ ବି ପୁରି ଗଲାନ, ତ 8, 8:30, 9 ବାଜିଗଲାନ। ତ ଇହାଦେ ଆନିଛନ୍ ତୁନ୍ ଶାଗ୍, ଆରୁ ଏଇଟା କହିଥିଲି ମୁଇଁ, ଅଗୁର ଗୁଟେ, ଗଙ୍ଗାଜଲଟେ ଆଉ ଚନ୍ଦନ ଗୁଟେ ଆନିଛନ୍। ଯାହା ବି କହିଲେ ବାକି ଯେତେବେଲେ ହେଲେ ବି ଆନିଦେସନ୍। ଆନବାରଟା କମି ନି କରେ।